ସିବିଆଇ ମୁଖ୍ୟ ପଦରୁ ହଟିଲେ ଆଲୋକ ବର୍ମା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିଲେକ୍ଟ କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଲୋକ ବର୍ମାଙ୍କୁ ହଟାଇବା ପ୍ରସ୍ତାବ ୨-୧ରେ ଗୃହୀତ ହୋଇଛି। ଆଲୋକ ବର୍ମାଙ୍କୁ ଫାୟାର ଡିଜି ଭାବେ ଅବସ୍ଥାପିତ କରାଯାଇଛି। ଆଲୋକ ବର୍ମାଙ୍କୁ ହଟାଇବା ପରେ ଏମ୍. ନାଗେଶ୍ବର ରାଓଙ୍କୁ ପୁଣି ଥରେ ସିବିଆଇର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ୭୭ ଦିନର ବାଧ୍ୟତାମୂଳକ ଛୁଟି ପରେ ସୁପ୍ରିମକୋର୍ଟଙ୍କ ରାୟକ୍ରମେ କାର୍ଯ୍ୟରେ ଯୋଗ ଦେଇଥିଲେ ଆଲୋକ ବର୍ମା। ତେବେ ଆଲୋକ ବର୍ମା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେନି ବୋଲି କହିଥିଲେ। ଗୋଟିଏ ସପ୍ତାହ ଭିତରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଆଲୋକ ବର୍ମାଙ୍କ ଭବିଷ୍ୟତ ସମ୍ପର୍କରେ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ମୁଖ୍ୟ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ପରେ ସିଭିସିର ପରାମର୍ଶ କ୍ରମେ ସରକାର ଗତବର୍ଷ ଅକ୍ଟୋବର ୨୩ରେ ଉଭୟଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ପଠାଇଥିଲେ। ସରକାରଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଆଲୋକ ବର୍ମା। ସେପଟେ ସିବିଆଇ ମୁଖ୍ୟଙ୍କୁ ବହିଷ୍କାର ପାଇଁ ସରକାର କାହିଁକି ଏତେ ବ୍ୟଗ୍ର ବୋଲି ମୋଦିଙ୍କୁ ଘେରିଛନ୍ତି ରାହୁଲ।
Supreme Court has decided to reinstate somebody. On what grounds is the government again trying to destroy the institution? So last 5 years, the BJP has systematically and very deliberately tried to destroy all the institutions that we hold in high regard. And the CBI now is under a very large cloud of suspicion. And the way that the government is acting and removing the chief time and again, there is something very, very suspicious about this. It needs to be investigated. This is what we've demanded in the Congress Party.
Particular political situation, in a particular political situation that prevails in the country. So, as concerned citizens, political parties, parliament, all should make some collective effort how to restore the integrity of the institution.